ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ଦେଖିପାରୁଥିବେ ମୋ ହାତରେ ଏବେ ଗୋଟେ ବାଲ୍ଟି। ଏବେ ମୁଁ ଯିବି ଆକ୍ୱାରିୟମ୍ ସଫା କରିବାକୁ।
କଣ କରିବା ବୋଲି?
ତ ହଁ, ବୁଝିପାରୁଥିବେ ନା? ରିସୁ ପୁରା ଭଲସେ ବୁଝିଛି। ତ ଆମେ ଏବେ ଯିବୁ ଆକ୍ୱାରିୟମ୍ ସଫା କରିବାକୁ। ତ ଆପଣ ଚାଲନ୍ତୁ ଆମ ସହିତ, ଚାଲନ୍ତୁ। ଏଇଠି ଆମ ଆକ୍ୱାରିୟମ୍ ଅଛି। ତ ଆକ୍ଚୁଆଲି ଆକ୍ୱାରିୟମଟା ବହୁତ ଦିନ ହେଲା ସଫା ହେଇନି, ତ ସେଥିପାଇଁ ସଫା କରିନେବି। ତ ଜାଣିଥିବେ, ନୂଆ ଘର ହେଲା ମାନେ ପୁରୁଣା ଘର ଅଣଦେଖା ହେଇଯାଏ। ତ ଅସନା ହେଇଯାଇଛି, ଛେ, ଅବସ୍ଥା ଖରାପ ହେଇଯାଇଛି। ତ ଏଇଠି ବାଲ୍ଟିରେ ମୁଁ ସବୁ ପାଣି ଗୁଡ଼ାକ ଆଗରୁ ବାହାର କରିବି, ତାପରେ ସଫା। ଆମେ ମୋ ସହିତ ଏଇଟା ମୁଁ ଏବେ ଖୋଲି ନେଲି। ଏ ମା, କେତେ ଅଳିଆ ପାଣି! ଦେଖିପାରୁଥିବେ କେମିତି ହେଇଛି ପାଣି ଗୁଡ଼ା। ହେଇଗଲାଣି ମାଛ। ଯଦି ଖସି ପଡ଼ିଲା କ'ଣ ହବ କହ, କ'ଣ ହବ?
ମୋର ଏବେ ଆକ୍ୱାରିୟମ୍ ସଫା ହେଇଗଲା, ତାକୁ ରଖିଦେଇ ଆସିଲି ସାଇଡ଼୍ କରିକି। ପୁରା ବଢ଼ିଆ ଦେଖାଯାଉଛି ଏବେ। ଭଜା ହେଇଥିଲା, ତ ପଖାଳ ସହିତ ଖାଇ ନେଇଥିଲେ। ମୁଁ ମୋ ପାଇଁ କିଛି କରିନଥିଲି, ତ ଏବେ ମୁଁ ଯାଉଛି ଗୋଟେ ପିଠା ଅଟାର କରିନେବି। ତ ଏଇଟା ଅଟା ଥୋଇଛି। ତ ଏବେ ମୁଁ ତାୱା ଗରମ ହେଇଛି, ତ ଆପଣଙ୍କୁ ପିଠା କରିକି ଦେଖାଉଛି ତ କେମିତି ପିଠା କରାଯାଏ। ତ ମୋର ଗୋଟେ ସାଙ୍ଗ କହିଲା, ଅଟା ପିଠା କେମିତି କରାଯାଏ। ମାନେ ଏଇଟା ଗୋଟେ ହଦନା ହୋ ରହା ହୈ, ମାନେ ଏଇଟାକୁ ଅଟା ପିଠାଟା କେମିତି ହୁଏ ଜଣେ ଜାଣିନି, ତାକୁ ଦେଖିବା ପାଇଁ ମୁଁ ଏଇ ଭିଡ଼ିଓଟା କଲି। ତ ମୋର ଆସିଗଲା ରେଡ଼ି ପିଠା କ୍ଷୀର। ରିଶୁ, ଆସ ରିଶୁ। ଆମର ପିଠା ରେଡ଼ି ହେଇଗଲା, ତ ଆମେ ଏବେ ଖାଇବୁ। ତ ଭୋକ ତ ପ୍ରବଳ, ଏତେ ଟାଇମ୍ ହେଲାଣି। ମାଉସୀ ଆଜି ଭଜାରେ ଆକ୍ଚୁଆଲି ପିଆଜ ପକାଇ ଦେଇଥିଲା, ତ ସେଥିପାଇଁ ମୁଁ ସେ ଭଜା ଖାଇପାରିବିନି, ତ ସେଥିପାଇଁ କ୍ଷୀର ଆଉ ପିଠା ଖାଇଲି।